2025 ଅଗଷ୍ଟ ମାସ ଭାରତୀୟ ଛାତ୍ରଙ୍କ ପାଇଁ କଷ୍ଟକର ପ୍ରମାଣିତ ହୋଇଥିଲା। ଏହି ମାସରେ ଆମେରିକା ପ୍ରଶାସନ କମ୍ ଛାତ୍ର ଭିସା ଜାରି କରିଥିଲା, ଯାହା ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ କମ୍ ବୋଲି ବିବେଚନା କରାଯାଏ। ରିପୋର୍ଟ ଅନୁଯାୟୀ, ଆମେରିକା ଅଗଷ୍ଟ 2025ରେ ମୋଟ 3,13,138 ଜଣ ଛାତ୍ର ଭିସା ଜାରି କରିଥିଲା, ଯାହା ଅଗଷ୍ଟ 2024 ତୁଳନାରେ 19.1% ହ୍ରାସ। ଏହି ଭିସା ହ୍ରାସରୁ ଭାରତୀୟମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଭାରତୀୟ ଛାତ୍ରମାନଙ୍କୁ ଦିଆଯାଇଥିବା ଭିସା ପ୍ରାୟ 44.5% ହ୍ରାସ ପାଇଛି। ଟ୍ରମ୍ପ ପ୍ରଶାସନର ଛାତ୍ର ଏବଂ ଅନ୍ୟାନ୍ୟ ଭିସା ବର୍ଗର ଅବଧି ସୀମିତ କରିବା ପାଇଁ ସାମ୍ପ୍ରତିକ ନିଷ୍ପତ୍ତି ପରେ ଏହି ହ୍ରାସ ଆସିଛି। ଆମେରିକା 86,647 ଜଣ ଚାଇନା ଛାତ୍ରଙ୍କୁ ଭିସା ପ୍ରଦାନ କରିଛି। ଏହା ଭାରତୀୟ ଛାତ୍ରଙ୍କୁ ଦିଆଯାଇଥିବା ଭିସା ସଂଖ୍ୟାର ଦୁଇ ଗୁଣରୁ ଅଧିକ। ତଥାପି ରିପୋର୍ଟ ଅନୁଯାୟୀ, 2024ରେ ଭାରତ ଆମେରିକାରେ ବିଦେଶୀ ଛାତ୍ରଙ୍କ ତାଲିକାରେ ଶୀର୍ଷରେ ଥିଲା। ତେଣୁ ଏହି ହ୍ରାସ କେବଳ ଭାରତୀୟ ଛାତ୍ରଙ୍କ ପାଇଁ ନୁହେଁ, ବରଂ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ମଧ୍ୟ ଚିନ୍ତାର ବିଷୟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କଠୋର ପ୍ରବାସ ନୀତି ଘୋଷଣା କରିଥିଲେ। ଅଗଷ୍ଟରେ ସେ ଅନ୍ତର୍ଜାତୀୟ ଛାତ୍ରଙ୍କ ପାଇଁ F-1 ଭିସାର ଅବଧି ସୀମିତ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ନିଷ୍ପତ୍ତି ପଛରେ ଯୁକ୍ତି ଥିଲା ଯେ ଆମେରିକାରେ ବିଦେଶୀ ଛାତ୍ରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ସ୍ଥାନୀୟ ଛାତ୍ରମାନଙ୍କୁ କ୍ଷତି ପହଞ୍ଚାଇପାରେ। ତଥାପି ଶିକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଆମେରିକା ବିଶ୍ୱବିଦ୍ୟାଳୟଗୁଡ଼ିକର ରାଜସ୍ୱକୁ ଯଥେଷ୍ଟ ହ୍ରାସ କରିପାରିବ, କାରଣ ଭାରତ ଏବଂ ଚାଇନାର ଛାତ୍ରମାନେ ଯଥେଷ୍ଟ ଫି ଦିଅନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।